ନେଉଳ ନେବାକୁ ଆସିଲେ, ହେଲେ ଦେଖାଇଲେନି ନେଉଳ। ବନ ବିଭାଗକୁ ନେଇ ଉଠିଲା ପ୍ରଶ୍ନ। ନେଉଳ ନେବାକୁ ଆସିଥିଲେ ବନ ବିଭାଗ କର୍ମଚାରୀ। ଦୁଇଟି ଗାଡ଼ିରେ ଆସି ଘଣ୍ଟା ଘଣ୍ଟା ଧରି ରହିଲେ, ହେଲେ ଶେଷରେ ନା ବନ ବିଭାଗ ଦେଖାଇଲା ନେଉଳ, ନା ନେଉଳକୁ ଦେଖିପାରିଲେ ସାମ୍ବାଦିକ। କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ପାଖାଫାଣ୍ଡି ଅଞ୍ଚଳର ଚାହାପଡ଼ା ଗ୍ରାମରେ ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ନେଉଳ ନେବା ପାଇଁ ବନ ବିଭାଗର କିଛି କର୍ମଚାରୀ ଦୁଇଟି ଗାଡ଼ିରେ ଗ୍ରାମରେ ପହଞ୍ଚିଥିଲେ। ପ୍ରାୟ ଦିନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ଘଟଣାସ୍ଥଳରେ ରହିଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ସାମ୍ବାଦିକଙ୍କ ସମ୍ମୁଖରେ ନେଉଳକୁ ଉପସ୍ଥାପନ କରାଯାଇନଥିବା ଅଭିଯୋଗ ହୋଇଛି। ଏଠି ହିଁ ଉଠୁଛି ବଡ଼ ପ୍ରଶ୍ନ, ଯଦି ନେଉଳ ଥିଲା ତେବେ ତାହାକୁ ଦେଖାଗଲା ନାହିଁ କାହିଁକି? ବନ ବିଭାଗ କର୍ମଚାରୀ ଦୁଇଟି ଗାଡ଼ିରେ ଆସିଥିଲେ, କିନ୍ତୁ ସେମାନଙ୍କ ପରିଚୟ ଏବଂ ଗାଡ଼ି ସମ୍ପର୍କରେ ମଧ୍ୟ ସ୍ପଷ୍ଟତା ନେଇ ପ୍ରଶ୍ନ ଉଠିଛି। ଗାଡ଼ିରେ ନମ୍ବର ପ୍ଲେଟ୍ ନଥିବା ଅଭିଯୋଗ ମଧ୍ୟ ଏହି ଘଟଣାକୁ ଆହୁରି ରହସ୍ୟମୟ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବନ ବିଭାଗର ଟିମ୍ ଯଦି ନେଉଳ ଉଦ୍ଧାର କରିବାକୁ ଆସିଥିଲେ, ତେବେ ନେଉଳଟି କେଉଁଠି, ତାକୁ ସାମ୍ବାଦିକଙ୍କୁ କାହିଁକି ଦେଖାଗଲା ନାହିଁ? ଏହା ସହିତ ଗାଡ଼ିର ନମ୍ବର ପ୍ଲେଟ୍ ନଥିବାର କାରଣ କ'ଣ? ଘଟଣାକୁ ନେଇ ଏବେ ଏଠି ଗୋଟେ ପଟେ ବନ ବିଭାଗର ଭୂମିକା ଉପରେ ପ୍ରଶ୍ନ, ଅନ୍ୟପଟେ ନେଉଳକୁ ନେଇ ରହସ୍ୟ। ତେବେ ପ୍ରକୃତ ସତ୍ୟ କ'ଣ? ସତରେ କ'ଣ ନେଉଳ ଥିଲା ନା ନେଉଳକୁ ଆଳ କରି ଅନ୍ୟ କିଛି ଘଟଣା? ଏହାର ଉତ୍ତର ମିଳିବା ପାଇଁ ବନ ବିଭାଗର ସ୍ପଷ୍ଟ ପ୍ରତିକ୍ରିୟା ଏବଂ ଘଟଣାର ନିରପେକ୍ଷ ତଦନ୍ତ ଜରୁରୀ ହୋଇପଡ଼ିଛି।
ଦୁଇଟି ଗାଡ଼ି ଆସିଛି, ସେ ଗାଡ଼ିର ଦୁଇଟି ଗାଡ଼ିରେ ଆଗରେ ନମ୍ବର ନାହିଁ, ନମ୍ବର ପ୍ଲେଟ୍ ନାହିଁ।
ଏଠି ଗଛ ଲାଗିଛି, ଏଠି ପ୍ରାୟ 15 20ଟା, 20 କିଲୋମିଟର, 2 କିଲୋମିଟର ଖଣ୍ଡେ ଗଛ ଲାଗିଛି।
ଆପଣଙ୍କର ଦୁଇଟି ଗାଡ଼ି ଆସିଛି।
ପଚାରିଲ ରମେଶ ନାୟକ ବା ମହୋଦୟକୁ ଟିକେ ପଚାରନ୍ତୁ, ଏ ଯୋଉ ଗଛ ଲାଗିଛି ନଈ ପଠା ଭିତରେ, ବିରୁପା ନଈରେ, କେତେ ପଇସା ଖାଇଛନ୍ତି?
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, SNI TV.